ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ମା ବିମଳା। ତନ୍ତ୍ରଶାସ୍ତ୍ରରେ ଯାହାଙ୍କୁ ମାନ୍ୟତା ପ୍ରଦାନ କରାଯାଇ ଭୈରବୀ ରୂପରେ କଳ୍ପନା କରାଯାଇଛି। ସେଥିପାଇଁ ଶାରଦୀୟ ଦୁର୍ଗାପୂଜାରେ ଏଠାରେ କେତେକ ସ୍ୱତନ୍ତ୍ର ତନ୍ତ୍ରନୀତି ସମ୍ପନ୍ନ ହୋଇଥାଏ। ପରମାଶକ୍ତି ଦେବୀ ବିମଳାଙ୍କ ମନ୍ଦିର ଶ୍ରୀମନ୍ଦିର ଦକ୍ଷିଣ ପୂର୍ବ କୋଣରେ ଅବସ୍ଥିତ। ବୈଷ୍ଣବୀୟ କ୍ଷେତ୍ରରେ ଦେବୀ ବିମଳାଙ୍କ ମନ୍ଦିର ରହିଥିବାରୁ ଦୁର୍ଗୋତ୍ସବ ନୀତିର କିଛି ନୀତି ଶ୍ରୀମନ୍ଦିର ବାହାରେ ଅନୁଷ୍ଠିତ ହୋଇଥାଏ। ଯେଉଁ ସ୍ଥାନରେ ଏହି ନୀତି ପାଳିତ ହୋଇଥାଏ, ସେହି ସ୍ଥାନଟି ହେଉଛି ମା କାକୁଡ଼ିଖାଇଙ୍କ ପୀଠ। ମା ବିମଳାଙ୍କ ପ୍ରତିନିଧି ରୂପେ ତାଙ୍କୁ ଆରାଧନା କରାଯାଏ। ଶ୍ରୀମନ୍ଦିରଠାରୁ ବଣିଆପଟି ଦେଇ ଯାଇଥିବା ସମୁଦ୍ରକୂଳ ରାସ୍ତାର ଖଚାପଟି ପୂର୍ବରୁ ମା କାକୁଡ଼ିଖାଇଙ୍କର ବିଜେସ୍ଥଳୀ ଅବସ୍ଥିତ। ଏହି ମନ୍ଦିରଟି ଏମାର ମଠ ପରିସରରେ ଅବସ୍ଥିତ। ମଣି ନିର୍ମିତ ମାଙ୍କର ଏକ କ୍ଷୁଦ୍ର ବିଗ୍ରହ ବର୍ଷସାରା ଏଠାରେ ପୂଜା ପାଆନ୍ତି। ଶାରଦୀୟ ଦୁର୍ଗାପୂଜା ଅବସରରେ ବୈଦିକ ବିଧାନରେ ଏଠାରେ ନିର୍ମିତ ହୋଇଥାନ୍ତି ମୃଣ୍ମୟୀ ଦୁର୍ଗାମୂର୍ତ୍ତି, ଯାହାଙ୍କୁ ଆମେ କାକୁଡିଖାଇ ଗୋସାଣୀ ନାମରେ ଜାଣିଥାଉ। ଏହି ମୃଣ୍ମୟୀ ମୂର୍ତ୍ତି ନିର୍ମାଣର ପ୍ରକ୍ରିୟା ସ୍ୱତନ୍ତ୍ର। ଶ୍ରୀମନ୍ଦିରର ନୀତିକାନ୍ତି ସହିତ ମା କାକୁଡ଼ିଖାଇଙ୍କ ରହିଛି ପାରମ୍ପରିକ ସମ୍ପର୍କ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ମା କାକୁଡ଼ିଖାଇଙ୍କ କିଳାବାଡ଼ିଆ ନୀତି ବିଧିବିଧାନରେ ଅନୁଷ୍ଠିତ ହୋଇଥାଏ। ସମସ୍ତ ଗୋସାଣୀଙ୍କଠାରୁ ମା କାକୁଡ଼ିଖାଇଙ୍କ ନିର୍ମାଣ ସ୍ୱତନ୍ତ୍ର। ବଡ଼ ଠାକୁର ବଳଭଦ୍ରଙ୍କର ଦାରୁରେ ନିର୍ମିତ କିଳାକୁ ଆଧାର କରାଯାଇ ଏହି ମୂର୍ତ୍ତି ନିର୍ମାଣ କରାଯାଏ। ବିଶେଷ କରି ପୁରୀର ମୁଖ୍ୟ ଅଧିଷ୍ଠାତ୍ରୀ ଦେବୀ ବିମଳାଙ୍କର ଚଳନ୍ତି ପ୍ରତିମା ରୂପେ ଆରାଧିତ ହୁଅନ୍ତି କାକୁଡିଖାଇ। ଶାରଦୀୟ ଦୁର୍ଗାପୂଜାର ସପ୍ତମ ଦିନ ଅଣତୁଠରୁ ଜଳ ସଂଗ୍ରହ କରାଯାଇ ଘଟ ପୂଜନ କରାଯାଇଥାଏ। ପାରମ୍ପରିକ ତନ୍ତ୍ର ପୂଜା ପରେ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ଏଠାରେ ବିମଳାଙ୍କ ମାନସିକ ବଳି ଉତ୍ସର୍ଗ କରାଯାଏ। ବିଜୟା ଦଶମୀ ଦିନ ବିସର୍ଜନ ହୋମ ପରେ ଦେବୀ ପଶ୍ଚାତ ମୁଖା ହୋଇ ବିଭିନ୍ନ ସ୍ଥାନରେ ପଙ୍କ୍ତି ଗ୍ରହଣ କରନ୍ତି। ଏହାପରେ ମୂଷାନଈର ଅଣତୁଠରେ ମା କାକୁଡ଼ିଖାଇଙ୍କ ମୃଣ୍ମୟୀ ପ୍ରତିମାକୁ ନିଶାର୍ଦ୍ଧରେ ଭସାଣି ଦିଆଯାଇଥାଏ। ଦେବୀ କାକୁଡିଖାଇ ଗୋସାଣୀ ମୂର୍ତ୍ତି ହେଲେ ମଧ୍ୟ ବିଜୟା ଦଶମୀ ପରଦିନ ଏକାଦଶୀ ଦିନ ସିଂହଦ୍ୱାରଠାରେ ଅନୁଷ୍ଠିତ ଗୋସାଣୀ ଯାତ୍ରାରେ ଭାଗ ନେଇନଥାନ୍ତି। ମା କାକୁଡିଖାଇ ଗୋସାଣୀମାନଙ୍କ ଭିତରେ ବଡ଼ ଭଉଣୀ ହେଲେ ମଧ୍ୟ ଏହି ଦିନ ବାରବାଟୀ ଗୋସାଣୀ ବଡ଼ ଭଉଣୀର ସ୍ଥାନ ଗ୍ରହଣ କରିଥାନ୍ତି। ସର୍ବୋପରି ଶ୍ରୀମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ପ୍ରାପ୍ତ ହେବା ପରେ କାକୁଡ଼ିଖାଇଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆମ ସଂସ୍କୃତି ଓ ଶାକ୍ତ ପରମ୍ପରାର ଅନନ୍ୟ ପୀଠ ମା କାକୁଡିଖାଇ, ଯାହା ଜୀବନଧାରାକୁ ସଞ୍ଚାଳିତ କରୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।